Good morning. ଭିଡ଼ିଓଟି ବର୍ତ୍ତମାନ ଆରମ୍ଭ ହେଉଛି ନୂଆ ଘରୁ। ଆଉ ସକାଳୁ ବର୍ତ୍ତମାନ ମୁଁ ଉଠି ସାରିଛି। ଉଠିକି ସେଠି ଆମର ଟିକେ ବନ୍ଧ ଗୁଡ଼ା ଘଷାଘଷି ହେଉଥିଲା, ତ ରଙ୍ଗ ଫଙ୍ଗ ଦେଉଥିଲା। ବିକି ଅଲରେଡ଼ି ଏଠି ବସିଛି ସକାଳୁ ଆସିକି। ଆଉ ଏଇ ରଙ୍ଗ ଗୁଡ଼ା ଟୋଟାଲ୍ ହେଉଛି ବନ୍ଧ ରଙ୍ଗ ଗୁଡ଼ା ସବୁ ଦେଉଥିଲା। ମୁଁ କାଲି ଆଣି ଯାଇକି ଏଇ ଗୋଟେ 4 ବସ୍ତା ଘିନି ଆସିଥିଲି। ଆଉ ପୁଣି ସେମାନେ ଆସିକି ପକାଇ ଦେଇଛନ୍ତି ଆମର ଏଇ ଟେବୁଲଟା। ରଙ୍ଗବାଲା ଆସିକି ଟେବୁଲଟା ପକାଇ ଦେଇଛନ୍ତି। ଟେବୁଲଟା ଉପରେ ସବୁ ଗୋଟେ କଲର୍ ଗୁଡ଼ା ସବୁ ପୁଟି ହେରିକା ଦିଆହେବ। ଆଉ ମୁଁ ତ ଏଇଠି ଶୁଏ, ଆପଣମାନେ ଜାଣିଥିବେ, ଏ ଘରେ ଶୁଏ। ତାହେଲେ ଅଲରେଡ଼ି ଏ ରୁମ୍ଟା ବି କାମ ହେବାର ଅଛି। ଆଉ ପୁଟିଟା ଦିଆ ସରିଲା ପରେ ୱାରିଂ ହେରିକା ହେବ। ବେ ଛୁଆ ଛୁଆ ବେ, ଏ ଛୁଆ, ଏଟା ଘଷା ଘଷି ହେଇଥିଲା ପରା। ବାବା ଦି ପୁରା ଆସ, ଦି ପୁରା ରୁମ୍ ପାଇଁ ଆସିବ। ଆଉ ଚାରିଗୋଟା ଗୁଡ଼ା ଟିକେ ଟିକେ ଖୋଲିଲେ ବାହାରିଯିବ ନା?
ନା, ସାର୍।
ହଁ, ଏଟା କୁଞ୍ଚି ପହଁରା ବଢ଼ିଆ ହେଇଥାନ୍ତା।
ଏଇ କୁଞ୍ଚି ପହଁରା ହବନି।
ହଁ, ଏ ଫ୍ୟାନ୍ ହେରିକା ବାପା ଖୋଲା ଖୋଲି ହବ ନା?
ଫ୍ୟାନ୍ଟା ଖୋଲି।
ଆଉ ସେ ଖଟଟା, ରୁମ୍ ଖଟଟା ଖୋଲିଦବା।
ଖୋଲିବନି ତ ଅସୁବିଧା ହବ ଠିଆ ହେଇକି।
ହଁ, ଖଟଟା ଖୋଲିଦବା ଆସ।
ସେଇଟା ମାରନ୍ତି।
ସେ କହୁଛୁ ଆଲମିରା ହେରିକା ଯେଉଁ ଅଛି, ଆଲମିରା ହେରିକା କେତେ ଇଏ ହବ? ଆଲମିରା ହେରିକା।
କିଏ?
ଭାଇ ଭାଇ କହୁଛୁ ଆଲମିରା ହେରିକା। ହଁ, ସରିଯିବ ତ ଗ୍ରିଲ୍ଟା?
କହିଦେଲେ ହେଇଯିବ ନାଇଁ।
ଦେଖିବା କି ସବୁ। ଏ ମା, ହେଇ ଆ ଶୀଘ୍ର, ହେଇ ଆ ଟିକେ ଜଲ୍ଦି। ଗୁନୁ କିଆଡ଼େ ଗଲେ? ଉଠି ପଡ଼ିଛି ଏବେ, ଉଠିଲ ନା ତୁ? ହେଁ, ଦେହ ତ ହୀରା ମୋଦି ବାବା। ଶୀଘ୍ର ଶୀଘ୍ର ବ୍ରସ୍ କର, ଯା ଯା ଯା, ଟ୍ୟୁସନ୍ ଯା। ଚାଲିଛି ରୁମ୍ଟା ଖରକା ଖୁରକି ଚାଲିଛି, କାହିଁକିନା ସେ ପୁଟି ଦେଲା ବେଳେ ଯେତେବେଳେ ପୁଟି ଦେବେ, ଏଗୁଡ଼ା ପୁଣି ତଳେ ପଡ଼ିବ, ପୁଣି ଅପରିଷ୍କାର ହେବ। ଆଉ ଟିକେ ଖରକି ଖୁରକା ଦେଲେ ପୁରା ପରିଷ୍କାର ହେଇଯିବ, ତାଙ୍କୁ କାମ କରତେ ବି ସୁବିଧା ହେବ। ମୋ ବାପା କେଠି ଯାଇଛନ୍ତି?
ହଁ, ବଜାର ଗଲେ ଗାଡ଼ି ନେଇକି।
କାହିଁକି?
କ'ଣ ଗୋଟେ ଆଣିତେ ଗଲେ ଆଉ।
ବଜାର ବିକି କିସ କରୁଥିଲେ ଦେଖା?
ବିକି ସେଠି ରଙ୍ଗ ଦଉଛୁ, ବନ୍ଧର ରଙ୍ଗ ଦଉଛୁ, କାହିଁକିନା ବାହାଘରଟା ଭାଇ ବାହାଘରଟା ଆଗରୁ ତ, ମାନେ ଆଗୁଆ ଟିକେ କାମ ସାରି ଦଉଛୁ।
ଦେହର କର୍ତ୍ତବ୍ୟ କରୁଛୁ ଆଉ।
ସେ ସବୁଆଡ଼େ ରଙ୍ଗ ଦେଇ ଚାଲିଛି।
ଝରକା ମରକା ସବୁ।
ହଁ, କାଲୁମପୁର ସବୁ ରଙ୍ଗ ଦେଇ ସାରିଛି।
ପୁରା ଦାୟିତ୍ୱ ରହିଛି ଆଉ। ଏଇଟା ଟିକେ ହାଲକା ହାଲକା ମାର।
ସେଇ ମଇଳା ଗୁଡ଼ା ପୁରା କାଢ଼, ପଡ଼ିବ ପୁଟି। ମୁଁ ପୁରା ମଇଳା ଗୁଡ଼ା କାଢ଼ିଦେ।
ତ ହେଟା
ପୁରା କାଢ଼ିକି ଗୋଟେ ଜାଗାରେ ଠୋଳା, ମୁଁ ଫିଙ୍ଗିଦେମି।
ହେଟା ଛାଡ଼ିକି ଏଇଟା ଇଏ କରିଦେ।
ସେ ଗୋଟେ ଗୋଟେ ଦେଇ ଚାଲୁ, ଛାନିଆ କାହିଁ?
ନା, ଏଟା ହାଲକା ହାଲକା ମାର, ଡବଲ ନହେଲେ ଟିକେ ଟିକେ ମାରିଦେଲେ ଡବଲ ପୁଣି ମାରିଦବୁ।
ମତେ ଦେ, ମତେ ଦେ, ମୁଁ ଖରିକି ଦେ, ଖରିକି ପାରିବି।
ସେ ତାଙ୍କୁ ଟିକେ ଦେନେ ପହଁରାଟା ଖୋଲିଦେବେ। ଆଉ ଏଟା ହାତ ପାଉନି, ଟେବୁଲ ଫେବୁଲ ପକେଇ ସେମାନେ ଖୋଲିବେ। ଏଇଟା ମା ଥାକରେ ଏଗୁଡ଼ା ସବୁ କିସ ଅଛି ନେଇ ଆନ, ଏଗୁଡ଼ା ନହେଲେ ଖୋଲିଦେବ। ହଁ, ଖୋଲିଦେଲୁନି, ହେଇଗଲୁନି। ଏଟା ଘଷା ହେଇନାହିଁ। ହୁଁ।
ଘଷି ତ କହିବୁ।
ହୁଁ।
ବିକି, ଘଷି ତ କହିବୁ ଏଇଟା।
ହୁଁ, ଆସି ପହଞ୍ଚିଗଲା ଏଇଟା। ଆଉ କେତେ ବସ୍ତା ଆଇବ ଟୋଟାଲ ବାପା? ହଁ, ଆଉ କେତେଟା? ଆଉ 9ଟା?
6ଟା।
ଆଉ 6 ବସ୍ତା। କାରିଗର ଆଉ କେତେ ଅଛି ରଙ୍ଗ? ବାସ୍ ବାସ୍। ତ ଏଇଟା ପାଣିଆ କରି ମାନୁ ସବୁ ବନ୍ଧ ଗୁଡ଼ା। ବାବା, ଏତିକି ଆଉ ଟୋଟାଲ ଅଛି ଦେଖ। ଏଇ ଏ ପାଣିଆ ପାଣିଆ କରି ମାନ ମାରି ପୁରା ଗାର୍ଡ଼ କରିକି ମାରି ଦଉଛୁ।
ଇଏଟା କାହିଁକି?
କିଏ ଏଟା?
ସେଇ ଏଇଠି ଅଛି।
ବାବା ଦେଖ, ଏ ଗାର୍ଡ଼ ମାର୍ଡ଼ କରିକି ପୁରା ମାରୁଛୁ ଦେଖ। ଆଉ କେତେ ଆଡ଼େ ରହିଲାଣି ଏଠି ବନ୍ଧ ଗୁଡ଼ା।
ସେଇଟା କିସ? ହଁ। ଗୁଳିଆ ଛୁରୀଟା।
ଅଲରେଡ଼ି ଆସିଗଲାଣି।
ନ ପୋଛିନା ଗୋଟେ ଦାଗ ରହିଯିବ ଟୋଟାଲଟା। ବାପା, ওটা পুছিতে ପଡ଼ିବ ସାଇଡ୍ ଗୁଡ଼ା ନା, ଦାଗ ରହିଯାଉଥିବ ନା। ହଁ, କିସ ଦେଖୁଛ କିସ?
ସେ ମିସ୍ତ୍ରୀ ଆଜି ଆସିଛନ୍ତି।
କିଏ ମିସ୍ତ୍ରୀ?
କାଲି ମିସ୍ତ୍ରୀ।
ମୋ ଫୋନ୍ ତ ଉଠଉନାହାନ୍ତି। ମୋର ତ ଆହୁରି ସେତିକି କରିକି ଯାଇଛନ୍ତି, ଟୋଟାଲ ଆସୁନାହାନ୍ତି।
କାଲି କରୁଥିଲେ।
ନା, କାଲି ଆସୁନାହାନ୍ତି ନା, ଟୋଟାଲ କରୁନାହାନ୍ତି। କୁଞ୍ଚି ପହଁରା। ହଁ, ରଙ୍ଗ ଦିଆ ଷ୍ଟାର୍ଟ ହେଲା, ଗୋଟେ ଟଣା ହେଲା ଏଠି ଉପରଟା। ସେ ମାରତେ ମାରତେ ତମେ ଏ ଘରଟା କଲର୍ କରିଦିଅ ଆଉ ମୁଁ ଆସେ, ହେଲା ନା କିସ କହୁଛୁ? ବୁଝିପାରିଲ ନା? ଟାଇମ୍ ହେଲାଣି ତ ଘଷା ଘଷି କରିକି ଯାହା ଇଏ ହେଲା। ଆଉ ମୋର ତ ବର୍ତ୍ତମାନ ଅଫିସ୍ ଯିବି, ଟାଇମ୍ ହେଲାଣି। ତ ସେମାନେ ଅଲରେଡ଼ି ମିସ୍ତ୍ରୀ ଆସିକି ପୁଟି ଟାଣିବା ଆରମ୍ଭ କରିଦେଲେଣି। ଆଉ ମୁଁ ଯାଏ ଅଫିସରୁ ଆସେ, ଆପଣମାନଙ୍କୁ ଦେଖେଇବି କେତେ ବାଟ କ'ଣ କାମ ଯାଇଛି। ଏବେ ତ କଣ୍ଟିନ୍ୟୁ କାମ ଚାଲିବ 10-12 ଦିନ। ତ ଠିକ୍ ଅଛି ବାପା, ମୁଁ ତାହେଲେ ଯାଉଛି। ଆଉ ଦେଖିବାର ଅଲରେଡ଼ି ଆଉ ବାପା ତାଙ୍କର ଯାହା ବୁରାରେ ଘର ପାଖରେ ସବୁ ଅଛି, ଆଉ ସେ ତାଙ୍କର ଯାହା ତାଙ୍କର ଚାଲିଛି, ତାର କାମରେ ଚାଲିଛି ବୁହା ବୋହି କରିକି। ମୁଁ ଆଜି ନୂଆ ଗାଡ଼ିଟା ନେଇକି ପଳେଇବି, ପୁରୁଣା ଗାଡ଼ିଟା ଥାଉ ଘର ଏମର୍ଜେନ୍ସି ପାଇଁ। ତ ଚାଲନ୍ତୁ ଯିବା, ଟିକେ ଖାଇ ଖୁଆଇ ଦେଇ ପଳେଇବା। ଗାଧା ଗୁଧି କରିକି ଖାଇବା ପାଇଁ ପଳେଇ ଆସିଛି। ଆଉ ମା ତାର ଦେଇଦେଇଛି ପଖାଳ, କାହିଁକିନା 10ଟା ବେଳେ ଆଜି ମିସ୍ତ୍ରୀ ହେରିକା ସବୁ ଆସୁଛନ୍ତି ନା ଦ୍ୱିପହର ଖିଆ କରିବେ। ତା ସାଙ୍ଗର ପୋଟଳ ଆଳୁ ଭଜା, ଆଉ ଗୋଟେ ଏଇଟା କଲରା ନା ସଲରା ହେଲା ମା? କଲରା ଦୁଇଟା ପଡ଼ିଛି। ମୁଁ ତ କଲରା ଖାଏନି, ବାଛି ରଖିଦେବା। ତା ସାଙ୍ଗରେ ଆମ୍ବ, ମୁଁ ଟିକେ ଖାଇ ଦେଇଛି ଆମ୍ବଟା ବାପା ଆଣିଥିଲେ। ଆଉ ତା ସାଙ୍ଗରେ ଦଳାଦୁଳି, ଦଳାଦୁଳିଟା ମୋର ଫେଭରେଟ୍ ଆଇଟମ୍। ଏଠି ଲୁଣ ପକା। ଦେଶୀ ଚାଉଳ ଭାତ। ତୋ ମା, ତୋର ବି ଦଳାଦୁଳି ହେରା ପସନ୍ଦ ନା? ହଁ। ଏଇ ଅନା, ତୋର ଦଳାଦୁଳି ହେରା ପସନ୍ଦ?
ସବୁବେଳେ ଦଳାଦଳି ପସନ୍ଦ।
ଓ ମାଇ ଗଡ୍, କିସ କରୁଛ? ହଁ, କିସ କରୁଥିଲ?
ଟିକେ ବା ଏଇଟା ଏମିତି ପକା।
ହଁ।
ସେ ଶୁଖିଯାଉ।
କାଠ କିସ କରୁଛୁ?
ଚୁଲିଟା ଜଳୁନି, କାଠ କିସ କରିବୁ?
କାଠ ସବୁ ଏର ସଞ୍ଚେଇକି ରଖିଦେଇଛୁ ନା?
ହଁ।
କାହିଁକି ଲୋ? ହଁ, ଏଇଟା ଆମ ପୁରୁଣା ହାର। ଖାଇ ଖୁଆ ଦେଇ ପୁରା ଅଫିସ୍ ବାହାରି ସାରିଲେଣି। ବିକି ବର୍ତ୍ତମାନ ରଙ୍ଗ ଦେଇକି ଏଇଠି ଦାନ୍ତ ହେରା ଘଷାଘଷି କରୁଛୁ। ତ ଦେଖିବା କ'ଣ କେତେବେଳେ ଯାଇଛି। ସେମାନେ ଏତେ ବାଟ ରଙ୍ଗ ମାରୁଛନ୍ତି। ଫ୍ୟାନ୍ଟା ଦେଇଦେଲେ ଆହୁରି ଶୁଖିଯିବ ନା? ଆଉ ହଁ, ସେମାନେ ସେତିକି ମାରିଛନ୍ତି, ପୁଣି ଏ ଘରଟା ମାରିବେ, ପୁଣି ଏ ବଙ୍ଗଳା ହରକା ମାରିବେ। ଠିକ୍ ଅଛି, ଆମେ ଅଫିସରୁ ଆସେ କଥା ହେବା। ତ ଠିକ୍ ଅଛି ସାଙ୍ଗମାନେ, ଆମେ ଅଫିସରୁ ଆସେ, ତାପରେ କେତେ ବାଟ କ'ଣ ସେମାନେ କଲର୍ ହେରିକା ଦେଇଛନ୍ତି, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ, ମୁଁ ଗୋଟା ପୁରା ଓଦା ହେଇକି ପୁରା ବର୍ଷାରେ ପୁରା ଦେଖୁପାରୁଥିବେ, ମୁଁ ଓଦା ହେଇକି ପୁରା ବର୍ତ୍ତମାନ ଆସିଲି। ଆଉ ଏଠି ପୁରା ଗାଡ଼ି ମାଡ଼ି ହେରା ଟେକି ଦେଇଛି। ଆଉ ଦେଖିବା କେତେ ବାଟ କ'ଣ କାମ ଯାଇଛି।
ହଁ, ଗୋଟେ ଘର ଏ ରୁମ୍ଟା ପୁରା କମ୍ପ୍ଲିଟ୍ କରିଛନ୍ତି, ଗୋଟେ ସିଙ୍ଗଲ କଟେଟ ମାରିଛନ୍ତି। ଆଉ ଶୁଖି ନାହିଁ, ଟିକେ ଟିକେ ଅଛି, ଓଦା ଅଛି। ତ ଏଇଟା ପୁରା କମ୍ପ୍ଲିଟ୍ କରିଦେଇଛନ୍ତି ଏଇ ରୁମ୍ଟା ଗୋଟେ ସିଙ୍ଗଲ ମାରିକି। ଏଇଟା କାଲି ଘଷା ଘଷି କରିବେ। ଆର ରୁମ୍ଟାରେ କେତେ, ଆର ରୁମ୍ଟା ମାମା କେତେ ମାରିଛନ୍ତି ଲୋ? ଆର ରୁମ୍ଟା କେତେ ମରା ହେଇଛି? ଓ, ଏତିକି ମରା ହେଇଛି, ଏତିକି ମରା ହେଇଛି। ଏ ରୁମ୍ଟାରେ ଏତିକି ମରା ହେଇଛି। ବିକି ଗୁଡ଼ା ମାରି ନାହିଁ କି ଘଷିଲାଣି ନା ଆଜି? ଏଗୁଡ଼ା ଘଷି ଦେଇଥିଲେ ଭଲ ହେଇଥାନ୍ତା। ମାନେ ପୁଟି ମାରି ସାରିଲା ପରେ ଏଗୁଡ଼ା ମାନେ ପୁରା, ମାନେ ଏଇଟା ପୁଟି ଯେତେବେଳେ ମରା ହେଇଯିବ, ପୁଟି ମାରି ସାରିଲା ପରେ ଏଗୁଡ଼ା ପୁଣି କଲର୍ ଫଲର୍ ମାରିଲେ ପୁଣି ଏଗୁଡ଼ାକ କାନ୍ଥ ଫାନ୍ଥ ଲାଗିକି ପୁଣି ଇଏ ହବ। ବିକି ଯୋଉ ଏଗୁଡ଼ା ମାରିଥିଲା, ମୋ ରୁମ୍ଟାରୁ ପୁରା ପତଳା କରିକି ମାରିଦେଇଛି।
ଏଟା ମୋର।
ହଉ ହଉ ହଉ।
ଏଟା ମୋର, ଆଠଟା ମୋର।
ଏଇଟା ପତଳା କରିକି ମାରିଦେଇଛି। ଆଉ ଏଗୁଡ଼ା ସବୁ, ଆଉ ଏ ଘରଟା ମାରିଛି ନା ରୋଷେଇ ଘରଟା? ଏ ଝରକା ଗୁଡ଼ା କାହିଁକି ମାରିନାହିଁ? ଆଁ?
ମୁଁ ଜାଣିନି, ଖାଲି ଏଇଟା ଆଉ ଏଇଟା ମାରିଦେଲା।
ଉପରକୁ ଏଥିରୁ କଣ, ଏଥିରୁ କଣ? ଏଗୁଡ଼ା ମାର, ଏଇ ଝରକା ମାରିନେ?
ନା।
ଏଇଟା ମାରିଦେଇଛି।
ହୁଁ।
କେତେ ବସ୍ତା ଗଲା? 2 ବସ୍ତା ଯାଇଛି? ଅଢ଼େଇ ବସ୍ତା ଗଲା?
ହୁଁ। ଅଧା ଗୋଟେ।
ହଁ, ଅଢ଼େଇ। ହଁ, ଏବେ ଗଲେ ବୋଧେ ସେମାନେ।
ହୁଁ।
ବର୍ଷା ବହୁତ ଜୋର ହଉଛି, ଗୋଟା ଓଦା ହେଇଯାଇଛି। ଓହୋ, ବନ୍ଦ କର। ପୁରୁଣାରୁ ଯାଉଛୁ, ମୁଁ ଟିକେ ଯାଏ, ଟିକେ ଡ୍ରେସ୍ ମେସ୍ ଓଦା ହେଇଛି, ଟିକେ ଖୋଲି ଖୋଲା ଦେଇକି ଆଉ ଯାହା ଟିକେ ଖିଆ ଖୁଇ କରିଦେବା। ମା ତାର ଶୁଆଶୁଇ କରିଛି ବୋଧେ। ମା ଶୋଇଛି।
ହଁ,
ମୁଁ ବର୍ତ୍ତମାନ ପୁରୁଣା ଘରକୁ ପଳେଇ ଆସିଛି ଆଉ ଡ୍ରେସ୍ ହେରିକା ଚେଞ୍ଜ କରିଦେଉଛି। ମୁଁ ଯାଇ ପୁଣି ନୂଆ ଘରେ ଯାଇକି ମୁଁ ଖାଇ ଖୁଆ ଦେଇକି ଆପଣଙ୍କ ସହିତ କଥା ହେଉଛି। କି ଚାଲ ଏଇଟା ଆଚ୍ଛା ଦେଖ, ସେତେବେଳେ ଆମର ଦଳାଦଳି, ମୋର ସବୁବେଳେ ଦଳାଦଳିଟା ଫେଭରେଟ୍। ଆଚାର ଟିକେ ପଡ଼ିଥିବ, ଭଲ ଲାଗିବ। ବାପା ଏପଟେ ବସିକି ପକାଉଛନ୍ତି। ତା ସାଙ୍ଗେ ଗରମ ଭାତ ଆଉ ମାଛ ରସା।
ହଁ, ପାଣି ବୋତଲ କାଇଁ?
ମାଛ ରସା ଆଣିଲ?
ପାଣି ବୋତଲ କାଇଁ?
ଖାଲି ଆଳୁ ଭଜା ଦେଇ ଦଉଛନ୍ତି।
ଗେଲ ପିଆଜ ଗୋଟେ କାଟି ଆଣୁନୁ।
ନା ନା ନା, ସବୁ ସଜେଇ ସଜାଇକି ଦଉଛୁ। ଦେ, ନିଜେ ରଖିଛୁ ଖାଇବୁ ବୋଲି ଦେ। କେଇଠି ରଖିଛୁ? ଫ୍ରିଜର? ହଁ, ଫ୍ରିଜରେ ରଖିଛୁ। ଆଣ, ଗରମ କରିକି ଦେ। ସିଏ ସବୁ ରେଡ଼ି କରିଦଉଛୁ। ଆଉ ମା ନାହିଁ, ମା ଟିକେ ଯାଇଛି ତାଙ୍କ ପାରିକି। ତ ଏଠି ବାପା ମୁଁ ବସିକି ଗୋଟେ ଖାଉଛେ। ହଁ, ତୁ ଗୁନୁ ଖାଇଛୁ ନା?
ସେ ଖାଇବ ଏଇଠି।
ହୁଁ, ଲଙ୍କା ଲଙ୍କା।
ନେଇପୁରା ଲଙ୍କା।
ହଁ, ଲଙ୍କା ଗୋଟେ ନଦଲେ ରାଗ ହବନି। ବାସ୍, ହେଇଗଲା। ତ ଖାଇ ଖୁଆକି ଡ୍ରେସ୍ ଚେଞ୍ଜ କରିକି ସାଙ୍ଗମାନେ ସବୁ ପଳେଇ ଆସିଲି ଆଉ ଗୋଟେ ବେଡ଼ସିଟ୍ ନେଇକି ପଳେଇ ଆସିଲି, କାହିଁକିନା ଏ ଘର ଖଟ ଗୁଡ଼ା ବି ଅଛି ବିଛଣା, କିନ୍ତୁ କାଲି ସେମାନେ ଯେହେତୁ ରଙ୍ଗ ହେରିକା ଦେବେ, ତ ପୁଣି ପକେଇକି ଇଏ କରିବାଟା ଠିକ୍ ନୁହେଁ। ଜଷ୍ଟ ଟିକେ ରେଷ୍ଟ ନେଇ ନେବା। ଏଇ ଲାଲୁ, ଆ ଆ ଆ ଆ, ତୁ ତୁ ଆ ଆ ଆ, ଏଠିକା। ସବୁବେଳେ ଆଇବ। କିସ କହୁଛୁ? ହୁଁ, ଏଇ ଅନା, କିସ କହୁଛୁ? ହେଇ ଦିନ ଏ ସବୁବେଳେ ଏଇଠି ବୁଲେ, ରୁଆ କରେ। ତ ଠିକ୍ ଅଛି, ଟିକେ ଭିଡ଼ିଓ ଏଡ଼ିଟ୍ କରିବାର ଅଛି। ତ ଭିଡ଼ିଓଟି ଆଜି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଏ। ନୂଆ ଘର ତ କାମ ଚାଲିଛି।
ଆଉ ତ କାମ ପୁରା କମ୍ପ୍ଲିଟ୍ ହେଇଯାଉ, ମୁଁ ଆପଣଙ୍କୁ ବିଟ୍ ବାଇ ବିଟ୍ ସବୁ ଦେଉଥିବି। ଏଇଟା ତ ଗୋଟେ ରୁମ୍ କେବଳ କମ୍ପ୍ଲିଟ୍ ହେଇଛି, ତ କାମଟା ପୁରା ଟୋଟାଲ୍ କମ୍ପ୍ଲିଟ୍ ହେଇଯାଉ, କେମିତି ଲାଗୁଛି କ'ଣ ନାହିଁ ଆପଣ ଆମ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଠିକ୍ ଅଛି, ଭିଡ଼ିଓଟି ବର୍ତ୍ତମାନ ଆମେ ଏଇଠି ଏଣ୍ଡ କରୁଛୁ। ଦେଖା ହେବା ଆଗାମୀ ବ୍ଲଗ୍ରେ। ଲଭ୍ you all, Jay Jagannath.